ଚଣ୍ଡିଖୋଲରେ ରାଧାକୃଷ୍ଣ ମିଳନ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଳା।ଚଣ୍ଡିଖୋଲ ଛକରେ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 35ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ଜନା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମିଳନ କମିଟି ତରଫରୁ ରାତିରେ ମେଲୋଡି ମଧ୍ୟ କରାଯାଇଥିଲା। ସମସ୍ତ ବିମାନ ବାଜାବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ଉପସ୍ଥିତ ଥିଲେ ସଭାପତି କ୍ଷୀରୋଦ ଚନ୍ଦ୍ର ମାହାଲା, ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, କୋଷାଧ୍ୟକ୍ଷ ପରମାନନ୍ଦ ଜେନା, ସହ ସମ୍ପାଦକ ଜନ୍ମେଜୟ ଜେନା, ଯୁଗ୍ମ ସମ୍ପାଦକ ଅବିନାଶ ଜେନା, ଉପସଭାପତି ବଳରାମ ନାୟକ, ଅକ୍ଷୟ କୁମାର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଅବିନାଶ ଜେନା, ମୁଖପାତ୍ର ରତିକାନ୍ତ ସ୍ୱାଇଁ ଥିବାବେଳେ ବରିଷ୍ଠ ସଭ୍ୟ ଭାବରେ ଉପସ୍ଥିତ ଥିଲେ ମାନଗୋବିନ୍ଦ ଦାସ, ଦୀପକ ମିଶ୍ର, ସଚିତ୍ର ମାହାଲା, ପ୍ରତାପ ନାୟକ, ମନମୋହନ ରାଉତ ଓ ମିଳନ କମିଟିର ସମସ୍ତ ସଦସ୍ୟ। ଆଜିର ଏହି ମିଳନ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇ ଆସୁଅଛି। ଆଜିର ଚଣ୍ଡିଖୋଲ ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ଷ ଭଳି ଏ ବର୍ଷ ବି ମେଳଣ ହେଉଛି, କିନ୍ତୁ ଏ ମେଳଣ ହେଲାଣି 55 ବର୍ଷରୁ ଉର୍ଦ୍ଧ୍ୱ। 30 ଖଣ୍ଡି ବିମାନ ଆସିଛନ୍ତି। 55 ବର୍ଷ ହେଲା ଏ ମେଳଣ ହେଉଛି।
ଆଜି କେତେ ଲୋକଙ୍କର ଏଠି ସମାଗମ ହବ?
ଆଜି ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହେବ।
ଏ ମିଲନ କେତେ ସମୟ ଚାଲିବ?
ଏ ମେଳଣ ଆମର ଦିନ 9 ଘଟିକା ସମୟରେ ଆରମ୍ଭ ହୋଇ 2ଟା ଭିତରେ ସବୁ ଆସ୍ଥାନରେ ଠାକୁରମାନେ ବସିବେ, ଭୋଗ ଖାଇବେ, ବ୍ରାହ୍ମଣ ବିଦାକି ହେବ, ଠାକୁର ବିଦାକି ହେବ।
ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି?
ପ୍ରଶାସନ
ଏ ମେଲଣ ଆରମ୍ଭ କରିଥିଲେ ମୋ ଜେଜ କୃଷ୍ଣଚନ୍ଦ୍ର ମାଲା। ତାଙ୍କ ହାତେ ମୋ ବାପା କରିଥିଲେ ହରିଶ୍ଚନ୍ଦ୍ର ମାଲା, ତାଙ୍କ ହାତେ ମାଲା।
ଶ୍ରୀ ରାଧାକୃଷ୍ଣ ଯେଉଁ ଚଣ୍ଡିଖୋଲ ମିଳନ କମିଟିର ମୁଁ ସମ୍ପାଦକ ଶ୍ରୀ ରବୀନ୍ଦ୍ର ରାଉତ।
ଆଜି
କଥା କ'ଣ କହିବ, ଇଏ ଅତି ଅତି ଆନନ୍ଦର ଜିନିଷ। ଯେଉଁ ଜିନିଷଟା ଏଠି ସମ୍ଭବ ହେଇପାରିଛି, ଇଏ ଚଣ୍ଡିଖୋଲ ବଜାରର ସମସ୍ତ ଦୋକାନ ଭାଇ ଭଉଣୀମାନଙ୍କ ପାଇଁ। ଆଉ ଇଏ କମିଟିରେ ଯେଉଁ 35-40 ଜଣ ଲଢ଼ୁଆ ଭାଇମାନେ ଅଛନ୍ତି, ଦୀର୍ଘ ମାସେ ଧରି ଅକ୍ଳାନ୍ତ ପରିଶ୍ରମ କରି ଆଜି ତାକୁ ସଫଳ ରୂପାୟନରେ ପରିଣତ କରିଛନ୍ତି। ତାକୁ ମୋର ସମସ୍ତଙ୍କୁ ମୋର ଧନ୍ୟବାଦ, କମିଟି ତରଫରୁ ଧନ୍ୟବାଦ।
କେତେ
ଏ ବର୍ଷର ମେଳଣରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ କରିଥିଲୁ, ଗତକାଲି ରାତିରେ କରିଥିଲୁ। ସେଥିରେ ଭରପୁର ଲୋକ ଆନନ୍ଦ ଉପଭୋଗ କରିଥିଲେ।
ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ସ୍ୱରୂପ ଆପଣଙ୍କ ଚଣ୍ଡିଖୋଲ ଛକରେ ଯେଉଁ ରାଧାକୃଷ୍ଣଜୀଙ୍କ ମିଳନ ଅନୁଷ୍ଠିତ ହେଉଛି, ଆଗାମୀ ବର୍ଷ ଏହି ପ୍ରତିବଦ୍ଧତା ନିଷ୍ଠା ଆପଣଙ୍କ ପାଖରେ ଦେଖିବାକୁ ମିଳିବ କି?
ମିଳିଛି, ମିଳିଛି। ଦୀର୍ଘ 47 ବର୍ଷ ହେଲା ଇଏ ଚାଲିଛି। ତା ପୂର୍ବରୁ ଆମ ଜେଜ, ତାଙ୍କ ବାପା କରୁଥିଲେ, ଆମେ ତାକୁ ଏତେ ଦେଖିନୁ, କିନ୍ତୁ ସେଟା କଣ୍ଟିନ୍ୟୁ କରିକି ଏଟା ଦୀର୍ଘ ଦୀର୍ଘାୟୁ ହାଉଲାଲେ ଉନ୍ନତି ଧରଣର ଚାଲିଛି।